ଆଜ୍ଞା।
ହଁ, ଏ ହେଉଛନ୍ତି ଅରକ୍ଷିତ ଦାସ ମହାପୁରୁଷ, ସନ୍ଥ ଅରକ୍ଷିତ ଦାସ ମହାପୁରୁଷ। ସେ ହେଉଛନ୍ତି ପାରଳାଖେମୁଣ୍ଡି ରାଜାଙ୍କର ପୁଅ। ତାଙ୍କର 14-15 ବର୍ଷ ଯେତେବେଳେ ହେଇଛି, ତାଙ୍କ ଘରକୁ ଯାଇଥିଲେ ମହା ସାଧୁମାନେ। ସିଏ ତାଙ୍କୁ କହିଲେ, ତମେ ମହାରାଜ ହେବ କି ରାଜା ହେବ? ସେ କହିଲେ, ମହାରାଜ କ'ଣ ଆଉ ରାଜା କ'ଣ? ରାଜା ହେଲେ ତୋ ଦେଶରେ ପୂଜା ପାଇବୁ, ମହାରାଜା ହେଲେ ସାରା ଭାରତରେ ପୂଜା ପାଇବୁ। ସେ କିଛି ଦିନ ପରେ ସେ କ'ଣ କଲେ, ସନ୍ଥ ମନୋବୃତ୍ତି ନେଇ ଚାରିଆଡ଼େ ଭ୍ରମଣ କରି, ରାଜ୍ୟ ଛାଡ଼ି ଦେଇ ଭ୍ରମଣ କଲେ। ଭ୍ରମଣ କରିକି ମା ଶାରଳାଙ୍କ କତିକି ଗଲେ, ପୁରୀକି ଗଲେ, ସବୁଆଡ଼େ ଭାବନା କରିସାରିବା ପରେ ସେ ଆସି ମାଆଙ୍କର ନିର୍ଦ୍ଦେଶରେ ଆସି ପହଞ୍ଚିଲେ କେଉଁଠି? ଆମର ମର୍ତ୍ତ୍ୟର ସ୍ୱର୍ଗର ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର ବାବୁ କେନ୍ଦ୍ରାପଡ଼ା। ତାଙ୍କର ସେଠି ପହଞ୍ଚି ତାଙ୍କ ସାଙ୍ଗରେ ଦେଖା କରିବାକୁ ଯେତେବେଳେ ଚାହିଁଛନ୍ତି, ସେ ଦରୱାନ ମନା କଲେ। କହିଲେ, ବାବା ବର୍ତ୍ତମାନ ଜମିଦାର ଇଏ କରୁଛନ୍ତି, କ'ଣ କରୁଛନ୍ତି ନା ଠାକୁର ସେବା କରୁଛନ୍ତି। ସେ କହିଲେ, ଠାକୁର ସେବା କରୁଛନ୍ତି ନା ଘୋଡ଼ା କିଣୁଛନ୍ତି? ଏଇ କଥା କହିବାରୁ ମା ସନ୍ଥ ଜମିଦାର କହିଲେ, ଆଶ୍ଚର୍ଯ୍ୟ କଥା, ମୁଁ ତ ଠାକୁର ସେବା କଲାବେଳେ ଘୋଡ଼ା କିଣିବା କଥା ମନେ ପକେଇଛି। ଇଏ ଜଣେ ମହାନ ସନ୍ଥ। ଆଉ ସେଥିପାଇଁ ସେ ତାଙ୍କ କତିରେ ଆସି ତାଙ୍କ ଚରଣରେ ଶରଣ ପଶିଲେ। କହିଲେ, ଆପଣ ଯାହା ଅନୁମୋଦନ କରିବେ, ମାଗିବେ, ମୁଁ ଦେବି। ସେ କ'ଣ କଲେ? ସେ କହିଲେ, ଏ ପାହାଡ଼ ଖଣ୍ଡ ମୋତେ ଦିଅ। ସେ ପାହାଡ଼ ଖଣ୍ଡକ, ଏଇ ଓଳାଶୁଣି ପାହାଡ଼ ଖଣ୍ଡକ ଆଉ ନରେନ୍ଦ୍ର ବାବୁଙ୍କର ଥିଲା। ସେ ନରେନ୍ଦ୍ର ବାବୁ ସେ ପାହାଡ଼ ଖଣ୍ଡକୁ ଦେଲେ। ପାହାଡ଼ ଖଣ୍ଡକୁ ଦେଇକି ଏଠି ରହିଲେ। ରହିସାରିବା ପରେ ଏଠି ଯେଉଁ ଓଳାଶୁଣି ମା ଥିଲା ପାହାଡ଼ ଉପରେ, ତାଙ୍କ ସାଙ୍ଗରେ ବହୁତ ଝିଞ୍ଝଟ କଲେ, ତାଙ୍କୁ ରଖିବାସ କରେଇଦେଲେନି। ସେ ଏଠୁ କିଛି ଦିନ ପାଇଁ ପଳେଇଗଲେ ବୃନ୍ଦାବନ। ବୃନ୍ଦାବନରେ ଯାଇକି ସେଠି ତପସ୍ୟା କରି ରାଧା ମା ତାଙ୍କୁ ଗୋଟେ ବଇଁଶୀ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ବଇଁଶୀ ଅଛି, 200 ବର୍ଷ ତଳର ବଇଁଶୀ ଅଛି। ସେ ବଇଁଶୀ ଯେତେବେଳେ ପାହାଡ଼ ଉପରେ ଆଣି ବଜେଇଲେ, ମା ସନ୍ତୁଷ୍ଟ ହେଇଗଲେ। ଓଳାଶୁଣି ମା କହିଲେ, ମୁଁ ଯାଉଛି ତଳକୁ, ତୁ ଉପରେ ରହ, ତୁ ହେଲୁ ବ୍ରହ୍ମ ଅବଧୂତ, ତୁ ତ ମାଛ ଆଇଁଷ ସବୁ ଖାଇବୁ। ହେଲେ କହିଲା, ମୁଁ ବୈଷ୍ଣବ ଅବଲମ୍ବୀ ନେଇ ତଳକୁ ଯାଉଛି, ଛେନାପଣା ଖାଇକି ରହିବି। ଏଇ ବର୍ତ୍ତମାନ ତାଙ୍କର ଏଇ ଅବସ୍ଥାରେ ସେ ଠାକୁର।
ଆଜ୍ଞା, ଏ ଯୋଉ ବହି ମିଳେ?
ହଁ, ବହି ସବୁ ମିଳୁଛି ତାଙ୍କର, ଯେତେ ବହି।
ଏଇ ଅନୁଯାୟୀ ଠାକୁର ଏଠି ପୂଜା ପାଉଛନ୍ତି, ନାଇଁ କି ଆଜ୍ଞା?
ସେ ଏଠି ଆସି ରହିଲେ, ବଇଁଶୀ ବଜେଇଲେ, ମା ଯେତେବେଳେ ପଳେଇଗଲେ,
ସେ ବହି ନାଁ କ'ଣ? ସେ ଯୋଉ
ସମାଧିସ୍ଥ ହେଇଗଲେ, ସମାଧିସ୍ଥ ହେଇଗଲେ, ଜୀବନ୍ତ ସମାଧି ହେଇଥିଲେ। ହଁ, ବୋଲାନ୍ଦ ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେଇ ରାମ ବ୍ରହ୍ମ ଅରକ୍ଷିତ ଦାସ। ଏଇଠି ବିକ୍ରି ହେଉଛି ତାଙ୍କର ଶ୍ରେଷ୍ଠ ବହି ଖଣ୍ଡେ ହେଉଛି।
ହେ ସଜ୍ଜନ, ଯାହା ହଉ, ବର୍ତ୍ତମାନ ଆମେ ପହଞ୍ଚିଛେ ଓଳାଶୁଣି ପାହାଡ଼ ଉପରେ। ଏ ଓଳାଶୁଣି ପାହାଡ଼ ଉପରେ ଅରକ୍ଷିତ ଦାସ ମହାରାଜ ସନ୍ଥ ଏଠି ସମାଧିସ୍ଥ ହୋଇଛନ୍ତି। ତେଣୁ ବାବା, ଆପଣଙ୍କ ନାଁ କ'ଣ ହେଲା?
ଆମର ଭରତ ମହାରାଜ।
ହଁ?
ଭରତ ମହାରାଜ।
ଭରତ ମହାରାଜ। ତେଣୁ ଭରତ ମହାରାଜ ଏଠି ପୂଜା କରୁଛନ୍ତି, ତାଙ୍କ ସହିତ କିଛି ସାକ୍ଷାତକାର ନେଲା। ତେଣୁ ଯାହା ହଉ, ପୁଣି ଆଗାମୀ ଦିନକୁ ଆଲୋଚନାକୁ ନେବା ବହୁତ କଥା। ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।